ଇଆଡ଼େ କ'ଣ ଆମ ଗାଡ଼ି ଇଆଡ଼େ ଇଆଡ଼େ ଏଇଠି ପୁରା, ଏଇଠି ପୁରା, ଏଇଠି ପୁରା, ଏଇଠି ପୁରା ଦୁଇଟା ଗାଡ଼ି ଷ୍ଟାଣ୍ଡ ଏଇଠି ଦିଅ ଦବ ଧର।
ଆଉ ଗୋଟେ କରୁ ରଖ, ତା ଭିତରେ ଆଉ ଗୋଟେ ଗାଡ଼ି ପୁରେଇ ଦେବି।
ଆହୁରି ଗାଡ଼ି ପଶିବ ଟିକେ।
ଆଉ ଗୋଟେ କରୁ ରଖ।
କାର ନିଆ ହବ। ସାର୍ ବସି ପିଉନ୍ତି ବା। ଚପଲ ପିନ୍ଧି ଆଇଛନ୍ତି ବୋଲ ବମ ଦେଖ, ଚପଲ ପିନ୍ଧି ବୋଲ ବମ ଆଇଛନ୍ତି।
ଜାଣିପାରୁଛନ୍ତି ଛୁଆ?
କ'ଣ ଜାଣିପାରୁଛନ୍ତି?
ଛୋଟ ଛୁଆ ଆଜିକାଲି ଜାଣିପାରୁନାହାନ୍ତି।
ଆଉ ଚପଲ ପିନ୍ଧୁ ବୋଲ ବମ ଆଇଛୁ ହେଇଥିବା।
ଚପଲ ଗାଡ଼ି ପାଖରେ ଥୁଆ ହବ।
ଗାଡ଼ି ପାଖରେ ଥୁଆ ହବ।
ତାପରେ ଯିବେ 7 କିଲୋମିଟର, ତାପରେ ଯାଇ ପାଣି ଉଠେଇବେ, ତାପରେ ଚପଲ ଦରକାର ନାହିଁ ନା ଆଉ।
ଆଚ୍ଛା।
ତାପରେ ଚପଲ ଦରକାର ପୁଣି ଗାଡ଼ି ପାଣି ଢାଳି କହିଲୁ।
କାହା ବା?
ଘରୁ ଯିବ, ଗାଡ଼ି ନେଇକି କଣ ଯିବ, ଚାଲି ଚାଲି ଯାଅ। ଛୁଆ ପୁଣି ଆଣୁଛନ୍ତି ଚିକେନ ଦୋକାନରୁ, ପୁଣି ପଇସା ଆଣୁଛନ୍ତି।
ଚିକେନ ଦୋକାନ କିଏ ପଇସା ଆଇଲା?
ଚାଲି କହିଲା।
ଏ ବର୍ଷ ବୋଲବମରେ ବହୁତ ଲୋକ କମ୍ ଅଛନ୍ତି। ଏଇଟା ଲାଷ୍ଟ ପାଳି ହେଇଗଲାଣି। ତ ଏ ବର୍ଷ ମହାନଦୀରେ କୁମ୍ଭୀର ଆସିଥିବା ଭୟ ଯୋଗୁଁ ଲୋକ ବି ବହୁତ କମ୍ ଅଛନ୍ତି, ବହୁତ ଲୋକ କମ୍ ଅଛନ୍ତି। ତ ଧୀରେ ଧୀରେ ସନ୍ଧ୍ୟା ହେଇ ଆସିଲାଣି। ଆମେ ଏବେ ଲିଙ୍ଗ ଗଢ଼ିଆ ଷ୍ଟାର୍ଟ କଲୁ। ବୋଲବମ ପାଣି ଉଠାଇବା ପାଇଁ ଲିଙ୍ଗ ଗଢ଼ିଆ ଷ୍ଟାର୍ଟ କଲୁ। ସମସ୍ତେ ବୁଡ଼ିକି ଯାଇକି ବାଲି ଆଣିବେ। ବାଲି ଆଣିଲା ପରେ ଲିଙ୍ଗ ଗଢ଼ିଆ ଷ୍ଟାର୍ଟ ହେବ। ତାପରେ ଏବେ ସମସ୍ତେ ଯିବା। ଏବେ ସମସ୍ତେ ଢାଳ ନେଇକି ଗଲୁ। ଢାଳ ନେଇକି ଢାଳରେ ପାଣି ଭର୍ତ୍ତି କରିବୁ। ପାଣି ସମସ୍ତେ ବୁଡ଼ିବୁ ଏକା ସାଙ୍ଗରେ। ଯେତିକି ପାଣି ତିନି ଥର ଯେତିକି ପାଣି ଉଠିବ, ଦୁଇଥର ଢାଳିଲା ପରେ ତିନି ଥର ଯେତିକି ପାଣି ଉଠିବ, ସେ ପାଣିକି ଆମେ ନେଇକି ଆସିବୁ। ସେ ପାଣିରେ ନେଇକି ଆସିଲେ, ନେଇକି ଆସିଲା ପରେ ସେ ପାଣିରେ ଆମେ କାଉଡ଼ି ବନ୍ଧା ହେବ। ଏବେ ତିନିଥର ଆମର ହେଇଗଲାଣି। ତିନିଥର ଆମେ ଏବେ ନେଇକି ଆସିବା ଉପରକୁ। ଦେଖନ୍ତୁ କେତେ ଲୋକ, ବହୁତ ଲୋକ କମ୍ ଅଛନ୍ତି। ମହାନଦୀରେ କୁମ୍ଭୀର ଆସିଥିବା ଯୋଗୁଁ ଲୋକମାନେ ବହୁତ ଡରରେ ଏ ବର୍ଷ ବହୁତ କମ୍ ଲୋକ ଅଛନ୍ତି। ବାଟ ବି ବହୁତ ଇଏ ଅଛି, ଖସଡ଼ା ଅଛି, କାଦୁଅ, ପାଣି ବି କମ୍ ଅଛି। ଦେଖନ୍ତୁ ପାଣି ବି କେତେ କମ୍ ଅଛି। ଏବେ ଆମେ ଆସିକି ସବୁ ଠାକୁରଙ୍କ ବନ୍ଧାବନ୍ଧି କରିବୁ ସବୁ। ଏବେ ବନ୍ଧାବନ୍ଧି କରିସାରିଲା ପରେ ଫାଷ୍ଟ ପୂଜା ହେବ। ପୂଜା ହେଲା ପରେ, ପୂଜା ହେଇ ସାରିଲା ପରେ ଯାଇ ବାଉଙ୍ଗି ବନ୍ଧା ହେବ। ଏବେ ପୂଜା କରୁଛନ୍ତି। ପୂଜା ସରିଲା ପରେ ବାଉଙ୍ଗି ବନ୍ଧା ହେବ। ଏ ଦେଖନ୍ତୁ, ପୂଜା ଏବେ ଆରମ୍ଭ ହେଲା ଆମର। ମନ୍ତ୍ର ଭାଇ ସେ ମୋବାଇଲରେ ଦେଖିକି ସାଇଡ଼ରେ କହୁଛନ୍ତି, ତାପରେ ସମସ୍ତେ ସେ ମନ୍ତ୍ର ବୁଲୁଛନ୍ତି। ମନ୍ତ୍ର ସରିଲା ପରେ ଏବେ ଦେଖନ୍ତୁ, ଏବେ ଆମର ସବୁ ସରିଗଲା ପରେ କଳସୀ ଯେଉଁ ଶିକାର ବାଉଙ୍ଗିରେ ବନ୍ଧା ହେବା ଆରମ୍ଭ ହେଇଗଲା। ଏବେ କଳସୀ ଜଣେ ଧରିବ, ଜଣେ ଭଳିଆ ବାନ୍ଧିବ, କାହିଁକିନା ଏକୁଟିଆ ବାନ୍ଧି ହେବନି। ସେଥିପାଇଁ ଜଣେ ଧରିବ, ଜଣେ ବାନ୍ଧିବ। ଏମିତି ଦୁଇ ଜଣ ଦୁଇ ଜଣ ସମସ୍ତେ ବାନ୍ଧିଦେବେ ଜଲ୍ଦି ଜଲ୍ଦି। ଏବେ ଦେଖନ୍ତୁ, ବାଉଙ୍ଗି ନେଇ ଆମେ ପାଣି ଭିତରକୁ ପଶି ଯାଇଛୁ। କିଛି ଲୋକ ଆସିଛନ୍ତି ଏବେ। ଏବେ ପାଣି ବୁଡ଼େଇକି ଆମେ ବାଉଙ୍ଗି ନେଇକି ଗାଧେଇବୁ। ଗାଧେଇ ସାରିଲା ପରେ ବାଉଙ୍ଗି ଉଠିକି ଆସିବୁ। ଏଇଠି ବୁଲି ଆସି ମନ୍ଦିର ଅଛି ସାଇଡ଼ରେ। ଏ ମନ୍ଦିର ମହାଦେବଙ୍କ ମନ୍ଦିର, ଗଡ଼ ଆମର ତାରପୁର ଘାଟରେ। ଏ ମନ୍ଦିର ଚାରିପଟ ତିନି ଘେରା, ତିନି ରାଉଣ୍ଡ ବୁଲିବୁ। ତିନି ରାଉଣ୍ଡ ବୁଲି ସାରିଲା ପରେ ଆମେ ଯିବୁ, କାହିଁକିନା ଶିବଙ୍କର ତିନି ଅକ୍ଷର ପ୍ରିୟ, ସେଥିପାଇଁ ତିନି ରାଉଣ୍ଡ ମନ୍ଦିର ବୁଲିବା ପାଇଁ ପଡ଼ିବ। ଏଇଠି ତିନି ରାଉଣ୍ଡ ମନ୍ଦିର ବୁଲା ହେଇଗଲା। ଆମେ ଏବେ ଚାଲିଲୁ ରାସ୍ତାରେ। ଜଷ୍ଟ ସନ୍ଧ୍ୟା ହେଇ ଆସୁଛି ଟିକେ ଟିକେ। ଆମେ ରାସ୍ତାରେ ଚାଲିଲୁ, ଏନ୍ଏଚ୍ରେ ଚାଲୁଛୁ। ଏବେ ଧୀରେ ଧୀରେ ଚାଲିଛୁ ଆମେ। 15 କିଲୋମିଟର ରାସ୍ତା ଧୀରେ ଧୀରେ ଆମେ ଚାଲିଛୁ। ଦେଖନ୍ତୁ, ସନ୍ଧ୍ୟା ପୁରା ହେଇଗଲା। ଆମେ ଆସି ମନ୍ଦିରରେ ଏବେ ପୁରା ପହଞ୍ଚିଗଲୁ। ଏ ମହାଦେବ ଆସିଲେ, ଷଣ୍ଢ ଆସିଲେ ଭିତରେ ବୁଲିବା ପାଇଁ, ଦେଖିବା ପାଇଁ ମନ୍ଦିର। ଏବେ ବାବାଙ୍କର ସନ୍ଧ୍ୟା ଆଳତି ହେବା ଟାଇମ୍ ହେଇଗଲାଣି। ଲୋକ ବି ଆସିନାହାନ୍ତି କେହି, ବହୁତ ଲୋକ କମ୍ ଅଛନ୍ତି। ଆମେ ଆସିକି ପହଞ୍ଚିଗଲୁ। ପହଞ୍ଚିଗଲା ଏବେ ବାଉଙ୍ଗି ରଖିଦେଲୁ। ବାଉଙ୍ଗି ରଖି ସାରିଲା ପରେ ଧୋଇ ଦେଇ ହେଇ ଆସିଲୁ। ବାବାଙ୍କର ଯେଉଁ ସନ୍ଧ୍ୟା ଆଳତି ହେବ, ସନ୍ଧ୍ୟା ଆଳତି ଦର୍ଶନ କରିବା ପାଇଁ ଆମେ ଆସିଗଲୁ। ସେପଟେ ଭୋଗ ଦୋକାନ ଅଛି, ଭୋଗ କିଣିକି ଭୋଗ କଲୁ। ଭୋଗ କରିସାରିଲା ପରେ ଆସିକି ସନ୍ଧ୍ୟା ଆଳତି ପାଇଁ ଆମେ ଦୀପ ଜାଳି ସନ୍ଧ୍ୟା ଆଳତି ପାଇଁ ଏଇଠି ଅପେକ୍ଷା କଲୁ। ଏବେ ସନ୍ଧ୍ୟା ଆଳତି ଆରମ୍ଭ ହେବ। ଆପଣମାନେ ଦେଖନ୍ତୁ ବାବା ଗୋରଖନାଥଙ୍କ ସନ୍ଧ୍ୟା ଆଳତି କିପରି ହୁଏ। ଜୟ ବାବା ଗୋରଖନାଥ।
ଏବେ ବାବାଙ୍କ ଆଳତି ସରି ସରି ଆସିଲାଣି। ତ ମୁଁ ଭିଡ଼ ଭିତରୁ ବାହାରକୁ ପଳେଇ ଆସିଲି। ଟିକେ ଟିକେ ବର୍ଷା ପଡ଼ୁଛି ବି, ଝିପି ଝିପି ବର୍ଷା ପଡ଼ୁଛି। ବର୍ଷାରେ ଯେଉଁ ମଜା, ବୋଲବମର ମଜା, ଯେଉଁମାନେ ବୋଲବମ୍ ଯାଆନ୍ତି ସେମାନେ ଜାଣିପାରିବେ ବର୍ଷାରେ କେତେ ମଜା ଆସେ ବୋଲବମରେ। ତ ଝିପି ଝିପି ବର୍ଷା ଟିକେ ଟିକେ ପଡ଼ୁଛି ଏବେ। ଏବେ ଦେଖନ୍ତୁ, ମନ୍ଦିର ପରିସର ପୁରା ଖାଲି ଅଛି। ଗୋଟେ ଗୋଟେ ଲୋକ ଆସୁଛନ୍ତି ଧୀରେ ଧୀରେ। ଏବେ ସନ୍ଧ୍ୟା 7ଟା ପାଖାପାଖି ହେବ। ଏପଟେ ବି ଲୋକ ଅଛନ୍ତି, ଲେଡ଼ିଜ୍ ମାନଙ୍କ ଏପଟେ ଲାଇନ୍ ଲାଗେ। ଏ ଯେଉଁ ବ୍ୟାରିକେଡ଼ ବନ୍ଧା ଯାଇଛି ବାଉଁଶରେ, ଏ ବ୍ୟାରିକେଡ଼ ଲେଡ଼ିଜ୍ ଜେଣ୍ଟସ୍ ଅଲଗା ଅଲଗା ଆସିବେ। ଏଇ ଜାଗାରେ ପାଣି ଢଳା ହେବ ସକାଳୁ ସକାଳୁ। ମୁଁ ବି ଆପଣଙ୍କୁ ଦେଖେଇବି ସକାଳୁ ସକାଳୁ ପାଣି କେମିତି ଢଳାଯାଏ, ଠାକୁରଙ୍କ ପାଖରେ କେତେ ଭିଡ଼ ହୁଏ। ମୁଁ ଆପଣଙ୍କୁ ସକାଳୁ ସକାଳୁ ସବୁ ଜିନିଷ ଦେଖେଇବି ଆଜି, କେଉଁ ଭଳି ପାଣି ଢଳା ହୁଏ। ଏ ଦେଖନ୍ତୁ, ଏବେ ଆଳତି ସରିଗଲା। ଆଳତି ସରିଗଲା ପରେ ସବୁ ଲୋକମାନେ ବି ଆଳତି ସରିଗଲା। ଚାଲନ୍ତୁ ଯିବା ଟିକେ ମନ୍ଦିର ଆଗକୁ ଯିବା, ଭିଡ଼ ଆଗକୁ ଯିବା, ଦେଖିବା। ଆଳତି ସରିଯାଇଛି। ଏଠି ବାବାଙ୍କ ଦର୍ଶନ ପାଇଁ ସବୁ ଲୋକ ଠିଆ ହେଇଛନ୍ତି। ଆଳତି ଶେଷ, ସବୁ ଧୂପ ନେଉଛନ୍ତି। ଯିଏ ବିଭୂତି ନେବା କଥା ବିଭୂତି ନେଉଛନ୍ତି, ଭୋଗ କରୁଛନ୍ତି। ସନ୍ଧ୍ୟା ଆଳତି ଶେଷ ହେଇଗଲା। ଏବେ ଚାଲନ୍ତୁ ଆମେ ଯିବା ମନ୍ଦିର ଆରପଟକୁ ଯିବା। ଏ ଦେଖନ୍ତୁ, ମନ୍ଦିର ହେଲା ଯଜ୍ଞ ମଣ୍ଡପ, ବାବା ଗୋରଖନାଥଙ୍କ ଯଜ୍ଞ ମଣ୍ଡପ ଏଇଟା। ଜହ୍ନ ଆକାଶରେ ଆସିଗଲେଣି, ସନ୍ଧ୍ୟା ହେଇଗଲାଣି ପୁରା, ଲାଇଟ୍ ସବୁ ଜଳିଗଲାଣି ପୁରା, ବଢ଼ିଆ ଲାଗୁଛି। ହଂସମାନେ ଆସିଗଲେ, ବାହାରେ ବୁଲୁଥିଲେ ପାଣିରେ, ଆସିଗଲେ ଭିତରକୁ। ଷଣ୍ଢ ବି ଅଛି ଭିତରେ, ଦୁଇଟା ଷଣ୍ଢ ଭିତରେ ଅଛନ୍ତି। ଏପଟେ ଲୋକ ଧୀରେ ଧୀରେ ଆସିବା ଷ୍ଟାର୍ଟ ହେଲେଣି। ଏପଟେ ଦେଖନ୍ତୁ, ଯେଉଁମାନେ ଭକ୍ତମାନେ ଲୋକମାନଙ୍କୁ ଖାଇବା ପିଇବାକୁ ଦିଅନ୍ତି, ମାଗଣାରେ ସେବା କରନ୍ତି। ଇଏ ହେଲେ ସେଇ ଚା ବିସ୍କୁଟ ଦିଅନ୍ତି ସନ୍ଧ୍ୟାବେଳେ ଟିଫିନ୍ କରିବା ପାଇଁ। ଏପଟେ ଦେଖନ୍ତୁ, ଇଏ ହେଲେ ଇଏ ଆଉ ଗୋଟେ ଗ୍ରୁପ୍, ଯିଏକି ଉପମା, ଡାଲମା, ପକୁଡ଼ି, କ୍ଷୀରି, ଚା, ଜିଲିପି, ଏମାନେ ସବୁ ପୁରା ପେଟ ପୁରା ସବୁ ଯେତେ ଭକ୍ତଗଣ ଅଛନ୍ତି ଆଉ ପବ୍ଲିକ୍ ଅଛନ୍ତି, ଏମାନେ ତାଙ୍କ ସଂଘ ତରଫରୁ ପୁରା ଖାଇବା ପାଇଁ ଦିଅନ୍ତି। ରାତି ଭର, ରାତି ସାରା ଆଙ୍କର ଖିଆପିଆ ଚାଲେ। ଆପଣମାନେ ଯେତେବେଳେ ଆସିବେ ବୋଲବମ୍ ଧାମରେ ବୋଲବମ୍ ନେଇକି, ଏଠି ଖାଇବା ପିଇବା ପୁରା ମାଗଣା, ପୁରା ଫ୍ରି। ଆପଣଙ୍କ ଇଚ୍ଛା ଯଦି ହେବ ଆପଣ କିଛି ଦାନ କରିବେ, ନହେଲେ ନାହିଁ। ପୁରା ଫ୍ରି ଖାଇବା, କିଛି ଖାଇବାର କିଛି ଟେନସନ୍ ନାହିଁ ଗୋରଖନାଥଙ୍କ ପାଖରେ। ଆପଣ ଯେବେ ବି ଆସନ୍ତୁ ବୋଲବମ୍ ଟାଇମ୍ରେ, କେବେ ବି ଖାଇବାର ଅସୁବିଧା ନାହିଁ କିଛି ବି। ଦେଖନ୍ତୁ ଭାଇମାନେ, ତାଙ୍କ ପୁରା ସଫିସିଏଣ୍ଟ ଆପଣମାନଙ୍କୁ ଖାଇବାକୁ ମିଳିବ। ଦେଖନ୍ତୁ, ବାବାଙ୍କ ରୂପ ହେଇ ଗୋଟେ ଭକ୍ତ ଆସିଛନ୍ତି ବୋଲବମ୍ ନେଇକି, ବାବାଙ୍କ ଭକ୍ତ ହେଇକି ଗଲେ ମନ୍ଦିର ବୁଲିବା ପାଇଁ ବାବା। ଏବେ ଦେଖନ୍ତୁ, ଏବେ ମୁଁ ତ ଆସିଲି ଧୋଇ ଧୋଇ ହେଇକି, ବାବାଙ୍କୁ ଟିକେ ପ୍ରଣାମ କଲି। ପ୍ରଣାମ କରିକି ବାବାଙ୍କ ଏପଟ ମନ୍ଦିର ଏପଟ ଯେଉଁଠି ଧୁନି ଲାଗେ, ଯେଉଁପଟେ ଧୁନି ଲାଗେ ବାବାଙ୍କର, ସେପଟକୁ ଆସିକି ଟିକେ ପ୍ରଣାମ କଲି ବାବାଙ୍କୁ। ରାତି ହେଇଗଲାଣି ପୁରା। ଏପଟେ ଆସିକି ଟିକେ ପ୍ରଣାମ କଲି। ଆମେ ଏପଟେ ଚାଲିଲୁ ଏବେ ଏ ପୋଖରୀ ପାଖରେ। ଏଇଠି ରାତିରେ ଆମେ ରେଷ୍ଟ ନେବୁ, ଏଇ ମଣ୍ଡପ ଉପରେ ରେଷ୍ଟ ନେଇଛୁ। ଦେଖନ୍ତୁ ଯେଉଁ ମଶା ମାନେ, ଆପଣମାନେ ବିଶ୍ୱାସ କରିବେନି, ଏତେ ମଶା କି ନା ଶୋଇ ହେଉଛି ନା ବସି ହେଉଛି, ଏଭଳିଆ ମଶା, ବହୁତ ମଶା। ସବୁ ଭକ୍ତମାନେ ଏଇଠି ସବୁ ଶୋଇଛନ୍ତି ମଣ୍ଡପ ଉପରେ। ଆମେ ବି ଏଇଠି ସବୁ ବସିଛୁ, ଆମ ଗ୍ରୁପ୍ ପୁରା ଏଇଠି ବସିଛୁ। ଭାଇ ଆମର ହସୁଛନ୍ତି ଟିକେ ଟିକେ ମଝିରେ ମଝିରେ। ଦେଖନ୍ତୁ, ଏବେ ସକାଳ ହେଇଗଲା, ଭୋର ହେଇଗଲା, ବୋଲବମ୍ ଯାତ୍ରା ଆରମ୍ଭ ହେଇଗଲା। ଏବେ ଦେଖନ୍ତୁ, ଯେତେବେଳେ ଭକ୍ତମାନେ ଆସିଥିଲେ, ପାଣି ଢଳା କାର୍ଯ୍ୟକ୍ରମ ଆରମ୍ଭ ହେଇଗଲାଣି। ତ ମୁଁ ଟିକେ ଶୋଇପଡ଼ିଥିଲି। ତ ଯେବେ ନିଦ ଖୋଲିଲା, ଦେଖିଲି ପାଣି ଢାଳିବା କାର୍ଯ୍ୟକ୍ରମ ପୁରା ଆରମ୍ଭ ହେଇଗଲାଣି, ଅଧାରୁ ଅଧା ସରିଗଲାଣି। ଦେଖନ୍ତୁ, ଏବେ ଲୋକ ଟିକେ ଫାଙ୍କା ହେଇଗଲେଣି। ତ ଭିଡ଼ିଓ ଟାଇମ୍ରେ ତ ରେକର୍ଡ଼ିଂ କରିବା ସମ୍ଭବ ନୁହଁ। ତ ଯେତେବେଳେ ଟିକେ ଫାଙ୍କା ହେଲେ ସେତେବେଳେ ମୁଁ କ୍ୟାମେରା ନେଇକି ଆସିଲି ଯେ ସର୍ଟ ନେବା ପାଇଁ। ତ ଭିଡ଼ିଓ ଟାଇମ୍ରେ ସର୍ଟ ନେବା ଟିକେ ପସିବୁଲ୍ ନୁହଁ କି ଠେଲା ପେଲା ଏତେ ହୁଅନ୍ତି, ମୋବାଇଲ ପଡ଼ିଯାଇପାରେ। ସେଥିପାଇଁ ଏବେ ଆସିଲି ପଛରେ ଟିକେ। ଦେଖନ୍ତୁ, ଆମେ ଏପଟେ ଏଇ ସାଇଡ଼୍ରେ ଯିବା। ଆପଣଙ୍କୁ ମୁଁ ସନ୍ଧ୍ୟା ଟାଇମ୍ରେ ଦେଖେଇଥିଲି କି ଏଇ ସାଇଡ଼୍ରେ ପାଣି ଢଳା ହୁଏ। ଚାଲନ୍ତୁ ଯିବା, ଦେଖନ୍ତୁ କେମିତି ପାଣି ଢଳା ହୁଏ। ଆପଣ ଯେଉଁ ଏ ଯେଉଁ ବ୍ୟାରିକେଡ଼ ଅଛି, ଦେଖନ୍ତୁ, ଭକ୍ତମାନେ ଆସୁଛନ୍ତି ବ୍ୟାରିକେଡ଼ ଭିତରେ, ବାଉଁଶ ବନ୍ଧା ହେଇଛି, ପୋଲିସ ବି ଜଗିଛନ୍ତି ସେପଟେ। ଏଇ ଯେଉଁ ଲୋକମାନେ ଆଗରେ ଠିଆ ହେଇଛନ୍ତି ଲାଇନ୍ ଲାଇନ୍ ହେଇକି, ସେଇଠି ଲାଗିଛି, ସେଇଠି ଆପଣ ପାଣି ଢାଳିବେ, ମନ୍ଦିର ଭିତରେ ଯାଇକି ପାଣି ପଡ଼ିବ। ଏଇଠି ସବୁ ଭକ୍ତମାନେ ଲାଇନ୍ ହେଇ ଠିଆ ହେଇ ପାଣି ଢାଳିଦେବେ। ଢାଳି ସାରିଲା ପରେ ସବୁ ପାଣି ଯାଇ ମନକୁ ମନ ଠାକୁରଙ୍କ ଉପରେ ପଡ଼ିବ। ଆଉ କେହି ମନ୍ଦିର ଭିତରକୁ ଆଲାଉ ନାହିଁ। ପାଣି ଢାଳି ସାରିଲା ପରେ ସେପଟେ ଲାଇନ୍ରେ ଯାଇ ଏପଟେ ଯେଉଁ ମନ୍ଦିର ଭିତରେ ଦେଖୁଛନ୍ତି ଲୋକମାନଙ୍କୁ, ସେମାନେ ଭୋଗ କରିବା ପାଇଁ ଯାଇଛନ୍ତି। ଏମାନେ ଭୋଗ କରିବା ପାଇଁ ଭିତରକୁ ଯାଇଛନ୍ତି। ସେ ବି ଲାଇନ୍ରେ ଆପଣଙ୍କୁ ଗୋଟାଏ ଘଣ୍ଟା ଠିଆ ହେବାକୁ ପଡ଼ିବ। ଗୋଟାଏ ଘଣ୍ଟା ଠିଆ ହେଲା ପରେ ଆପଣଙ୍କୁ ଲାଇନ୍ ଯାଇ ମିଳିବ। ପୋଲିସ ଜଗିଛନ୍ତି।
ଏତିକି ଲୋକ କ୍ଲିଅର୍ ହେଲା ପରେ ଯାଇ ନେକ୍ସଟ ଲୋକଙ୍କୁ ଛାଡ଼ିବେ ସେମାନେ, ନହେଲେ ଭିଡ଼ରେ ଲୋକ ବହୁତ ଠେଲାପେଲା ହୁଅନ୍ତି। ସେଥିପାଇଁ ୟାଙ୍କ ପ୍ରଶାସନ ତରଫରୁ ପୁରା ପୋଲିସ ସିକ୍ୟୁରିଟି ପୁରା ଟାଇଟ୍ ଅଛି ଏଠି। କିଛି ଝଗଡ଼ା ଗଣ୍ଡଗୋଳ କିଛି ହେବାର କୌଣସି ଚାନ୍ସ ନାହିଁ। ପୋଲିସ ଭାଇମାନେ ପୁରା ଜଗିଛନ୍ତି, ବହୁତ ବଢ଼ିଆ। କିଛି ଝଗଡ଼ା ଝାଣ୍ଟି କିଛି ହେବାର ନାହିଁ, ଟେନସନ୍ ନେବାର ନାହିଁ। ଫ୍ୟାମିଲି ନେଇ ଆପଣ ଆସିପାରିବେ ବାବାଙ୍କ ଧାମକୁ, କୌଣସି ଅସୁବିଧା ହେବାର ବି ନାହିଁ। ଦେଖନ୍ତୁ, ସବୁ ଜାଗାରେ ପୋଲିସ ଅଛନ୍ତି, କୌଣସି ଝଗଡ଼ା ହେବା ଟେନସନ୍ ନାହିଁ। ଦେଖନ୍ତୁ, ଧୀରେ ଧୀରେ ସକାଳ ହେଇ ଆସିଲାଣି, ଭୋର ହେଇଗଲାଣି। ଭକ୍ତମାନେ ବି ଧୀରେ ଧୀରେ ସବୁ ବହୁତ ଶୋଇଛନ୍ତି। ସେମାନେ ସକାଳୁ ସକାଳୁ ପାଣି ଢାଳିବେ। ସେମାନେ ସକାଳ ହେଇନି ବୋଲି ପାଣି ଢାଳୁନାହାନ୍ତି। ତ ଆମେ ଏବେ ପାଣି ଢଳା ସରିଯାଇଛି ଆମର, ସରିଗଲା ପରେ ମୁଁ ସଟ୍ ନେଉଛି। ପାଣି ଢଳା ଆମର ସରିଯାଇଛି। ଦେଖନ୍ତୁ, ଏବେ ସକାଳ ହେଇଗଲାଣି, ଆକାଶ ପୁରା ଫାଙ୍କା ହେଇଗଲାଣି, ସକାଳ ହେଇଗଲାଣି। କିଛି ଭକ୍ତ ଏବେ ବି ଆସୁଛନ୍ତି ବୋଲ ବମ ନେଇକି, କିଛି ଭକ୍ତ ଆସୁଛନ୍ତି। ଆମ ଟିମ୍ ଯେଉଁ ମଣ୍ଡପ ଉପରେ ଅଛନ୍ତି, ଆମ ଟିମ୍ଙ୍କ ପାଖକୁ ଯିବା କି ସରିଗଲାଣି ଏଇ କଥା କହିବା ପାଇଁ। ତ ଆମେ ଏବେ ବାହାରିବୁ ଘରକୁ ଯିବା ପାଇଁ। ଏଇ ପୋଖରୀ ଆମେ ରାତିରେ ଗାଧେଇଥିଲୁ। ଭିତରେ ପୋଖରୀ ଅଛି, ଠାକୁରଙ୍କର ଭିତରେ ପୋଖରୀ ଅଛି। ତ ଆମ ଟିମ୍ଙ୍କ ପାଖକୁ ଯିବା। ଆମ ଟିମ୍ର ପିଲାମାନେ ସବୁ ଏଇଠି ବସିଛନ୍ତି।
ଚାଲ।
ଆମର ସରିଗଲାଣି ବୋଲ ବମ, ଆମେ ଘରକୁ ଯିବା ପାଇଁ। ଧନ୍ୟବାଦ ଆପଣ ଭିଡ଼ିଓ ଦେଖିଥିବାରୁ।
ଲଙ୍କେଶ୍ୱର ବାବା, ଚାଲ।
ଧନ୍ୟବାଦ। ପ୍ଲିଜ୍ ସବସ୍କ୍ରାଇବ୍ କରନ୍ତୁ। ଧନ୍ୟବାଦ, ନମସ୍କାର।